ସୀମାରୁ ଚୀନକୁ ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ। କହିଲେ ଚଳିବନି ବିସ୍ତାରବାଦ। ଲଦାଖର ସମ୍ପୂର୍ଣ୍ଣ ଅଂଶ ଭାରତର ମାନ ସମ୍ମାନର ପ୍ରତୀକ। କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବନି ଭାରତ। ସେପଟେ ଚୀନ କହିଲା କୌଣସି ପକ୍ଷ ବଢ଼ାନ୍ତୁ ନାହିଁ ଉତ୍ତେଜନା। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 561 କରୋନା ଆକ୍ରାନ୍ତ ଚିହ୍ନଟ। ପଜିଟିଭ ସଂଖ୍ୟା ଟପିଲା 8000। ସତର୍କ କରାଇଲେ ସୁବ୍ରତ ବାଗଚି। କହିଲେ ଟାଇମ୍ ପାସ୍ ପାଇଁ ବାହାରକୁ ଗଲେ ହୋଇପାରେ ଲାଇଫ୍ ଫେଲ୍। ଲକ୍ଷଣ ନ ଲୁଚାଇବା ପାଇଁ ଦେଲେ ପରାମର୍ଶ। ମଧୁବାବୁ ପେନ୍ସନ ଯୋଜନାରେ ମିଳିବ ଆଉ 1000 ଟଙ୍କା। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ଯୋଜନାରେ ସାମିଲ ହେଲେ କିନ୍ନର। ମଧୁବାବୁ ପେନ୍ସନ ୱେବସାଇଟ୍ ବା ଫର୍ମରେ କରିପାରିବେ ଆବେଦନ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କେମିତି ମାଡ଼ିଲା କରୋନା? ଗଞ୍ଜାମ କ୍ୟାନ୍ସର ପୀଡ଼ିତ ପାଲଟିଲେ ସୁପର ସ୍ପ୍ରେଡର। ଆଡମିସନ ହେବାର 2 ସପ୍ତାହ ମଧ୍ୟରେ ହସ୍ପିଟାଲରୁ ଚିହ୍ନଟ ହେଲେ 70 କରୋନା ଆକ୍ରାନ୍ତ। କୋଭିଡ-19 ପରୀକ୍ଷା ପାଇଁ ଫି ଧାର୍ଯ୍ୟ କଲେ ସରକାର। ଘରୋଇ ଲାବୋରେଟୋରୀରେ ପରୀକ୍ଷା କଲେ ସର୍ବାଧିକ ନେଇପାରିବେ 2200 ଟଙ୍କା। ଭୁବନେଶ୍ୱର ଚାରିଟି ନିଦାନ କେନ୍ଦ୍ରକୁ କୋଭିଡ ପରୀକ୍ଷା ପାଇଁ ଅନୁମତି। ଆଇସୋଲେସନ ୱାର୍ଡରେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା ଘଟଣା। ସୁଇସାଇଡ୍ ପୂର୍ବରୁ ଛାଡ଼ି ଯାଇଛନ୍ତି ଅଡିଓ ମେସେଜ। ସ୍ୱାମୀଙ୍କ ମୃତ୍ୟୁ ପାଇଁ ଡାକ୍ତରଙ୍କ ଅବହେଳାକୁ କଲେ ଦାୟୀ। ଦେଖିବାକୁ ପରିବାର ଲୋକ ଆସିନଥିବାରୁ କ୍ଷୋଭ। ବଳରାମ ଯୋଜନାକୁ ନେଇ ତେଜିଲା ରାଜନୀତି। ବିରୋଧୀଙ୍କର ପ୍ରଶ୍ନ, କାହା ପାଇଁ ସରକାରଙ୍କର ବଳରାମ ଯୋଜନା? ବିଜେଡି ରଖିଲା ଜବାବ। କୃଷି ସଚିବ ସୌରଭ ଗର୍ଗ କହିଲେ ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 3 ଲକ୍ଷ ଭୂମିହୀନ ଚାଷୀ। ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷ ପରେ ଚୀନ ଓ ଭାରତ ମଧ୍ୟରେ ଉତ୍ତେଜନା ବଢୁଥିବା ବେଳେ ଆଜି ହଠାତ୍ ଲଦାଖ ଯାଇ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଆଡ଼କୁ ଇସାରା କରି କହିଛନ୍ତି, ଆଉ ବିସ୍ତାରବାଦ ଚଳିବ ନାହିଁ। ଭାରତ ନିଜ ସାର୍ବଭୌମତ୍ୱର ସୁରକ୍ଷା କରିବା ଭଲ ଭାବରେ ଜାଣେ। କୌଣସି ବି ପରିସ୍ଥିତିରେ ଗଲୱାନ ଘାଟିକୁ ନେଇ ଭାରତ ଚୀନ ଆଗରେ ମୁଣ୍ଡ ନୁଆଇବ ନାହିଁ। ମୋଦିଙ୍କର ଏହି ଗସ୍ତ ଚୀନ ପାଇଁ ଏକ ବଡ଼ ବାର୍ତ୍ତା ବୋଲି କୁହାଯାଉଛି।
लेह लद्दाख से लेकर करगिल और सियाचिन तक, रेजांगला की बर्फीली चोटियां से लेकर गलवान घाटी के ठंडे पानी की धारा तक, हर चोटी, हर पहाड़, हर जर्रा जर्रा, हर कंकड़ पत्थर भारतीय सैनिकों के पराक्रम की गवाही देते हैं।
ଲଦାଖରୁ ମୋଦିଙ୍କ ଦୃଢ଼ୋକ୍ତି, ବିସ୍ତାରବାଦର ସମୟ ଚାଲିଗଲା।
भारत माता की, भारत माता की।
ଭାରତ ଚାଇନା ମଧ୍ୟରେ ବିବାଦ ଉଗ୍ର ରୂପ ନେଉଥିବା ବେଳେ ଲଦାଖ ସୀମାରେ ସେନାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ପହଞ୍ଚି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଭାରତର ଯବାନମାନଙ୍କୁ ସମ୍ବୋଧନ କରିଛନ୍ତି ମୋଦି। ଭାରତ ମାତା କି ଜୟର ନାରା ଦେଇ ମୋଦି ଦୃଢ଼ତାର ସହିତ କହିଛନ୍ତି, ବିସ୍ତାରବାଦର ସମୟ ଚାଲିଗଲା। ଦେଶ ପ୍ରତି ଯବାନଙ୍କ ସମର୍ପଣ ଅତୁଳନୀୟ। ଭାରତୀୟ ଯବାନ କାହାଠାରୁ କମ୍ ନୁହେଁ।
अभी जो आपने और आपके साथियों ने वीरता दिखाई है, उसने पूरी दुनिया में ये संदेश दिया है कि भारत की ताकत क्या है।
ଭାରତୀୟ ଯବାନଙ୍କ ଇଚ୍ଛାଶକ୍ତିକୁ ପାହାଡ଼ ସହ ତୁଳନା କରିଛନ୍ତି ମୋଦି। ଯବାନଙ୍କ ସାହସ ହିମାଳୟ ପର୍ବତଠାରୁ ଉଚ୍ଚ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आपकी इच्छा शक्ति आसपास के पर्वतों जितनी अटल है। आज आपके बीच आकर मैं इसे महसूस कर रहा हूं, साक्षात अपनी आंखों से इसे देख रहा हूं।
ସୀମାର ଉଭୟ ପଟରେ ସୈନ୍ୟ ସାମନ୍ତ ଠୁଳ ହେବାରେ ଲାଗିଛନ୍ତି। ଅନ୍ୟପଟେ କୂଟନୈତିକ କଥାବାର୍ତ୍ତା ବି ଚାଲିଛି। ଏହାରି ଭିତରେ ଆହ୍ୱାନର ସ୍ୱରକୁ ଆହୁରି ବଢ଼ାଇ ଭାରତ ଚୀନର 59ଟି ଆପ୍କୁ ମଧ୍ୟ ବ୍ୟାନ୍ କରିଦେଇଛି। ଏସବୁ ଭିତରେ ମୋଦି ସୀମାରେ ପହଞ୍ଚି ବିସ୍ତାରବାଦର ସମୟ ଚାଲିଗଲା ବୋଲି କହିବା ଚୀନକୁ ଏକ ଦୃଢ଼ ବାର୍ତ୍ତା ବୋଲି କୁହାଯାଉଛି।
जिसने हजारों वर्षों से अनेकों आक्रांताओं के हमलों को, अत्याचारों का मुंह तोड़ जवाब दिया है।
हम, और ये हमारी पहचान है, हम वो लोग हैं जो बांसुरी धारी कृष्ण की पूजा करते हैं, तो हम वही लोग हैं जो सुदर्शन चक्रधारी कृष्ण को भी आदर्श मान करके चलते हैं।
ସମୁଦ୍ର ପତନଠାରୁ 11,000 ଫୁଟ ଉପରେ ଯେଉଁଠି ଜଣେ ସୁସ୍ଥ ମଣିଷକୁ କମ୍ ସେ କମ୍ 2 ଦିନ ସମୟ ଲାଗେ ବାୟୁମଣ୍ଡଳ ସହିତ ନିଜକୁ ଖାପ ଖୁଆଇବାକୁ, ସେହିପରି ଏକ ଶୁଷ୍କ ପରିବେଶରେ ଯେଉଁଠି ସୂର୍ଯ୍ୟର ଅତିବାଇଗଣୀ ରଶ୍ମି ପଡ଼ୁଥାଏ, ସେମିତି ଏକ ପରିବେଶରେ ଲଦାଖରେ ସୀମାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत अगर आधुनिक इंफ्रास्ट्रक्चर का निर्माण तेजी से कर रहा है तो उसके पीछे का संदेश भी यही है। विश्व युद्ध को अगर हम याद करें, विश्व युद्ध हो या फिर शांति की बात, जब भी जरूरत पड़ी है विश्व ने हमारे वीरों का पराक्रम भी देखा है और विश्व शांति के उनके प्रयासों को महसूस भी किया है।
69 ବର୍ଷୀୟ ମୋଦି ଲେହର କୁଶକ ବାକୁଲା ରିମ୍ପୋଚି ବିମାନ ବନ୍ଦରରେ ଓହ୍ଲାଇଥିଲେ। ଚାଇନାର ପିପୁଲ୍ସ ଲିବରେସନ ପାର୍ଟି ବିରୋଧରେ ସୀମାରେ ଭାରତୀୟ ସେନାର ପ୍ରସ୍ତୁତି ସମ୍ପର୍କରେ ତଦାରଖ କରିବାକୁ ପହଞ୍ଚିଥିଲେ ମୋଦି। ସାଥିରେ ଥିଲେ ପ୍ରତିରକ୍ଷା ମୁଖ୍ୟ ବିପିନ ରାୱତ, ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ। ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ସିଧା ଯାଇଥିଲେ ଲେହର ନିମୁଠାରେ ଥିବା ମୁଖ୍ୟାଳୟକୁ। Northern Army commander Lieutenant General Y K ଯୋଶୀଙ୍କ ଉପସ୍ଥିତିରେ corps commander Lieutenant General Harinder Singh Narendra ମୋଦିଙ୍କୁ ସେନାର ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ଲଦାଖରେ ମୋଦିଙ୍କ ଏହି ଉପସ୍ଥିତି ଚାଇନା ଏବଂ ସାରା ବିଶ୍ୱକୁ ଏକ ବଡ଼ ବାର୍ତ୍ତା ଦେଇଛି। Bureau report, Kanak news.
ଓଡ଼ିଶାରେ ଗତ କିଛି ଦିନ ହେଲା ପ୍ରତ୍ୟେକ ଦିନ 150ରୁ 200 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ସମସ୍ତେ ଚମକି ପଡ଼ିଥିଲେ। ଗୋଟିଏ ଦିନରେ ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ 561 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8000 ପାର କରିଛି। ସେପଟେ ଆଜି 2 ଜଣଙ୍କର ମୃତ୍ୟୁ ହେବା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 29 ଛୁଇଁଛି। ଅନ୍ୟପଟେ ଆଜି ଆଉ 203 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ସେପଟେ କୋଭିଡ ପ୍ରବକ୍ତା ସୁବ୍ରତ ବାଗଚି କହିଛନ୍ତି, ଟାଇମପାସ୍ କରିବା ପାଇଁ ବାହାରକୁ ଗଲେ ଲାଇଫ୍ ଫେଲ୍ ହୋଇଯିବ। ଗୋଟିଏ ଦିନରେ 561 ନୂଆ କରୋନା ଆକ୍ରାନ୍ତ। କେବଳ ଗଞ୍ଜାମରେ 283 ନୂଆ ଆକ୍ରାନ୍ତ। ବଦଳୁଛି ଓଡ଼ିଶାରେ କରୋନା ସ୍ଥିତି। 24 ଘଣ୍ଟା ଭିତରେ 561 କରୋନା ପଜିଟିଭ ବାହାରିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8106ରେ ପହଞ୍ଚିଛି। ତେବେ 5502 ସୁସ୍ଥ ହୋଇଥିବା ବେଳେ 2567 ସକ୍ରିୟ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ସାବଧାନ ନ ରହିଲେ ପରିସ୍ଥିତି ଆହୁରି ବିଗିଡ଼ିଯିବ ବୋଲି ସତର୍କ କରାଇ ଦେଇଛନ୍ତି ରାଜ୍ୟ ସରକାର।
ଯଦି ଯେକୌଣସି ନାଗରିକ ନିଜ ବା ଅନ୍ୟ ଜନର ଜୀବନକୁ ଅବହେଳା କରନ୍ତି, ସେପରି ପରିସ୍ଥିତିରେ ଜନଜୀବନକୁ ବଞ୍ଚାଇବା ପାଇଁ ଯେକୌଣସି କଠୋରରୁ କଠୋର ପଦକ୍ଷେପ ନେବାକୁ ପଡ଼ିବ, ସରକାର ନେବାକୁ ବାଧ୍ୟ ହେବେ।
ପ୍ରଥମ 1000 କରୋନା ଆକ୍ରାନ୍ତଙ୍କ ପାଇଁ 64 ଦିନ ଲାଗିଥିବା ବେଳେ ଗତ 3 ଦିନରେ 1000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନଜର ପକାନ୍ତୁ କିପରି ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ କରୋନା ସ୍ଥିତି 1ରୁ 1000 ହେବାକୁ 64 ଦିନ, 1000ରୁ 2000 ହେବାକୁ 12 ଦିନ, 2000ରୁ 3000 ହେବାକୁ 8 ଦିନ, 3000ରୁ 4 ଦିନ ହେବାକୁ 7 ଦିନ, 4000ରୁ 5000 ପହଞ୍ଚିବାକୁ 6 ଦିନ, 5000ରୁ 6000 ପହଞ୍ଚିବା ପାଇଁ 6 ଦିନ, 6000ରୁ 7000 ପହଞ୍ଚିବା ପାଇଁ 4 ଦିନ ଏବଂ 7000ରୁ 8000 ପହଞ୍ଚିବା ପାଇଁ 3 ଦିନ।
ଏହିପରି ବ୍ୟକ୍ତି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରୁ ଖସି ଯାଉଛନ୍ତି, ସେମାନେ ସରକାରଙ୍କ ଆଖିରୁ ଖସୁନାହାନ୍ତି, ସେମାନେ ଯମ କବଳକୁ ଖସୁଛନ୍ତି।
ଏଇଟା ମନେ ରଖିବାକୁ ପଡ଼ିବ। ସରକାରଙ୍କ ଆଖିକୁ ଆପଣ ଧୋକା ଦେଉନାହାନ୍ତି, ସରକାରଙ୍କ ଆଖିରୁ ଖସୁନାହାନ୍ତି, ଯମ ଦେବତାଙ୍କ କୋଳକୁ ଆସିକି ଖସୁଛନ୍ତି।
ଘର ଘର ବୁଲି ଯାଞ୍ଚ କାର୍ଯ୍ୟ ଜୁଲାଇ 31 ପର୍ଯ୍ୟନ୍ତ ଜାରି ରହିବ। ଲକ୍ଷଣ ଥିଲେ ନ ଲୁଚେଇବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ସରକାର।
ଏଇ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ରହିବ, ଏଇ ଘର ଘର ଅଭିଯାନରେ ଆପଣମାନଙ୍କର ଗୋଟିଏ ବିଶେଷ ଦାୟିତ୍ୱ ରହିବ। ସେଇ ଦାୟିତ୍ୱଟି ହେଲା, ଲକ୍ଷଣ ଯଦି ଥାଏ ତାକୁ ଲୁଚାଇବେ ନାହିଁ। ମନେ ରଖିବେ ଯେ ଲକ୍ଷଣ ନଥିବା ଏବଂ ମୃତ୍ୟୁବରଣ କରିବାର ଯେଉଁ ସୀମାଟା ରହୁଛି, ବର୍ତ୍ତମାନ 24 ଘଣ୍ଟାକୁ ବହୁତ ଜାଗାରେ ଓହ୍ଲେଇ ଆସିଲାଣି। 24 ଘଣ୍ଟା ଆଗରୁ ବେଶ ସୁସ୍ଥ ଜଣାପଡ଼ୁଥିଲା ବ୍ୟକ୍ତି, ସିଏ 24 ଘଣ୍ଟା ଭିତରେ ମୃତ୍ୟୁବରଣ କରୁଛି। ତେଣୁ ଲକ୍ଷଣକୁ ବାହାରକୁ ଆଣିବେ ଏବଂ ନିଜେ ବଞ୍ଚିବେ, ଅନ୍ୟମାନଙ୍କୁ ବଞ୍ଚାଇବେ।
ଗତ 24 ଘଣ୍ଟା ଭିତରେ 2 ଜଣଙ୍କର ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। 2 ଜଣ ଯାକ ମୃତକ ଗଞ୍ଜାମ ଜିଲ୍ଲାର। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଚାର୍ଯ୍ୟ ହରିହର ହସ୍ପିଟାଲରୁ ଏକାଥରକେ 55 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଏତେ ସଂଖ୍ୟାରେ ଲୋକ କେମିତି ଆକ୍ରାନ୍ତ ହେଲେ ତାକୁ ନେଇ ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ଏହାରି ଭିତରେ ଆସିଛି ସାଂଘାତିକ ତଥ୍ୟ। ଜଣେ ରୋଗୀଙ୍କ ସଂସ୍ପର୍ଶରେ ଆସି ଏତେ ସଂଖ୍ୟାରେ ଲୋକ ଆକ୍ରାନ୍ତ ହୋଇଥିବା ନେଇ ଖବର ହେଉଛି।
ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ କୋଭିଡ ହସ୍ପିଟାଲକୁ କରୋନା ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଛି। ଏହି କ୍ୟାନ୍ସର ହସ୍ପିଟାଲରେ କରୋନା ଏବେ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଗୁରୁବାର ରାତିରେ ଏହି ହସ୍ପିଟାଲରୁ 55 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେଠାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 70ରେ ପହଞ୍ଚିଛି। ଗୋଟିଏ ପଟେ କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗ ସହ ଲଢ଼େଇ ଚାଲିଥିବା ବେଳେ ଏପଟେ କରୋନା ଆହୁରି ଚିନ୍ତା ବଢ଼ାଇ ଦେଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 18 ଜଣ କ୍ୟାନ୍ସର ରୋଗୀ, ଜଣେ ନର୍ସ ଏବଂ 36 ଜଣ ରୋଗୀଙ୍କ ସହାୟକ ବା ଆଟେଣ୍ଡାଣ୍ଟ। ଏହି ଘଟଣା ପରେ ଶୁକ୍ରବାର ଦିନକ ପାଇଁ ହସ୍ପିଟାଲର ଆଉଟଡୋରକୁ ବନ୍ଦ କରିଦିଆଯାଇଛି।
ନିର୍ଦ୍ଦେଶକ ଯିଏ ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟ୍, ତାଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ଆମେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ନେଉଛୁ, ଯେମିତିକି ଏଇଟା ସେ ଏଇ ସଂକ୍ରମଣଟା ସେଇ ସ୍ଥାନରେ ହିଁ କେବଳ ରହିବ ଏବଂ ତା ଉପରେ ଆମେ ତାକୁ ଅନ୍ୟତ୍ର କୌଣସି ଯିବ ନାହିଁ।
ତେବେ କରୋନାରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କର ଦୁଇଟା ଯାକ ଚିକିତ୍ସା ଚାଲିବ ବୋଲି କହିଛନ୍ତି ଡାକ୍ତର ଏବଂ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଗୁରୁତର ଅବସ୍ଥାରେ ନାହାନ୍ତି ବୋଲି ହସ୍ପିଟାଲର ଜଣେ ବରିଷ୍ଠ ଡାକ୍ତର କହିଛନ୍ତି।
ଜଣଙ୍କର ଏବେ କିଛି ଆକ୍ଟିଭ ଟ୍ରିଟମେଣ୍ଟ ନାହିଁ, ମାନେ ତାଙ୍କର ରେଡିଓଥେରାପି, କେମୋଥେରାପି ଚାଲିଛି, କିନ୍ତୁ ଏଇ ସମୟରେ ଆକ୍ଟିଭ ଟ୍ରିଟମେଣ୍ଟ ନାହିଁ। ସେମାନେ ଯେହେତୁ ଡିଟେକ୍ସନ ହେଲା, ସେମାନଙ୍କୁ କୋଭିଡ ଇନଷ୍ଟିଚ୍ୟୁଟ ପଠାହେଲା। ତାପରେ ଆମର କଣ କି ଯୋଉ କ୍ୟାନ୍ସରରେ ବହୁତ କିଛି ପାଲିଏଟିଭ କେମୋଥେରାପି ଥାଏ, ଯୋଉଟା କି ହଁ, ଏ ସମୟରେ ଆମେ ସେମାନଙ୍କୁ ଡ୍ରଗ ହଲିଡେ ଗୋଟେ ଥାଏ, ଯୋଉଟା କି ଆମେ ଟ୍ରିଟମେଣ୍ଟ ନ କଲେ ବି ବେଶୀ କିଛି ଦିନ ସେମାନଙ୍କୁ ଆମେ ଅବଜର୍ଭ କରିପାରିବା, ହେଲା। ଆଉ ସେକେଣ୍ଡ ଜିନିଷ ହେଲା, ସେମାନେ ଯୋଉ କୋଭିଡ ହସ୍ପିଟାଲ ଯାଉଛନ୍ତି, ସେଠି ତାଙ୍କୁ ଡକ୍ଟର ମାନେ ଡେଲି ରାଉଣ୍ଡ କରିବେ ନା, ରାଉଣ୍ଡ କରିବେ ସେଠି।
ଆଚ୍ଛା, ତ କ୍ୟାନ୍ସର ତା ସହିତ କୋଭିଡ-19 ର ଟ୍ରିଟମେଣ୍ଟ ସାଇମଲଟେନିୟସଲି ଚାଲିବ?
ହଁ, ସାଇମଲଟେନିୟସଲି ଚାଲିବ।
କ୍ୟାନ୍ସର ଭଳି ଦୁଃସାଧ୍ୟ ରୋଗରେ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କ ଭିତରେ ଏବେ କରୋନା ଭଳି ମହାମାରୀ ବ୍ୟାପିବା ନିହାତି ରୂପେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେବେ ଏହାରି ଭିତରେ ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥେଷ୍ଟ ଉଦ୍ୟମ କରାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଏବେ ଦେଖନ୍ତୁ କେମିତି କ୍ୟାନ୍ସର ହସ୍ପିଟାଲକୁ ଆସିଲା କରୋନା। ଗତ ଜୁନ୍ 19 ତାରିଖରେ ଗଞ୍ଜାମର ଜଣେ କ୍ୟାନ୍ସର ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଏହାର 6 ଦିନ ପରେ 24 ତାରିଖରେ ତାଙ୍କ ଦେହରେ ପଜିଟିଭ ଚିହ୍ନଟ ହେଲା। ସେତେବେଳକୁ ଏହି ରୋଗୀ ଜଣକ 42 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ଏମାନଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାହେଲା। ଆଉ ଏହାର 6 ଦିନ ପରେ 2 ଜଣ ନର୍ସଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେଲା। ଆଉ 3 ଦିନ ପରେ ଜଣେ ଆହାର କେନ୍ଦ୍ର କର୍ମଚାରୀ ଓ ଜଣେ ଇଲେକ୍ଟ୍ରିସିଆନ, 2 ଜଣ ଆଟେଣ୍ଡାଣ୍ଟ, ଜଣେ ସମାଜକର୍ମୀ ପଜିଟିଭ ଚିହ୍ନଟ ହେଲେ। ଏହାପରେ ଗୁରୁବାର ରାତିରେ 55 ଜଣଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହେଲା। ଏବେ ଯାଏଁ ହସ୍ପିଟାଲରୁ 70 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।